ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ଡିସେମ୍ବର 27 ତାରିଖ ବୁଧବାର। ତେବେ ଆସନ୍ତୁ ଜାଣିନେବା ଆଜି ଆମର 12ଟି ରାଶିର ରାଶିଫଳ ସମ୍ପର୍କରେ। ମେଷ ରାଶି, ଯାହା ବି ଆଜି କାର୍ଯ୍ୟ କରିବେ ପୁରାପୁରି ଦୃଢ଼ତାର ସହିତ ଆଗେଇ ଯିବେ। ସେ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ଆଜି ପୁରାପୁରି ଲାଗି ରହିବେ। କର୍ମତତ୍ପରତା ଆଜି ପୁରାପୁରି ଦେଖାଯାଉଛି। ଆପଣ ଆଜି ନିଜ ମାତା ପିତାଙ୍କୁ ଚରଣ ସ୍ପର୍ଶ କରି ଆଗକୁ ବଢ଼ନ୍ତୁ, ନିଶ୍ଚିତ ଆହୁରି ଆଗକୁ ବଢ଼ିବେ। ଲକି ନମ୍ବର ଆପଣଙ୍କ ପାଇଁ 7 ଏବଂ 9, ଶୁଭ ରଙ୍ଗ ହେଉଛି ବ୍ଲୁ। ବୃଷ ରାଶି, ଯଦି ଆପଣମାନେ ବାହାରେ ବାଣିଜ୍ୟ କାରବାର କରୁଛନ୍ତି ସେଠାରେ ଆଜି କିଛି ଲସେସ୍ ହେବାର ଦେଖାଯାଉଛି। ମନ ଦୁଃଖ କରନ୍ତୁନି, ଆଗକୁ ବଢ଼ନ୍ତୁ। ତାହାର କେମିତି ଭାବେ ସୁଚାରୁ ରୂପେ ରାସ୍ତା ମିଳିବ ସେଥିପ୍ରତି ବଡ଼ମାନଙ୍କ ସହିତ ଆଲୋଚନା କରନ୍ତୁ। ଶତ୍ରୁମାନଙ୍କଠାରୁ ଆଜି ଦୂରେଇକି ରୁହନ୍ତୁ। ଲକି ନମ୍ବର ଆପଣଙ୍କର 4। ମିଥୁନ ରାଶି, ଯାତ୍ରା ଅନୁକୂଳ ରହିବ। ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କର ଆଜି ସଠିକ୍ ରୂପେ ହୋଇଯିବ। ଶତ୍ରୁମାନଙ୍କ ଠାରୁ ଦୂରେଇ ରୁହନ୍ତୁ। କୌଣସି ତୃତୀୟ ବ୍ୟକ୍ତିର କଥା ଶୁଣି ନିଜ ଘରେ କିଛି କଳିକଜିଆ କରନ୍ତୁ ନାହିଁ। ଆପଣଙ୍କର ଆଜି ଲକି ନମ୍ବର ହେଉଛି 2, ଶୁଭ ରଙ୍ଗ ହେଉଛି ଗ୍ରେ ଏବଂ ବ୍ଲୁ କଲର୍। କର୍କଟ ରାଶି, କାର୍ଯ୍ୟ ଆଜି ସମ୍ପୂର୍ଣ୍ଣ ଭାବେ କରିବା ପାଇଁ ପୁରା ଲାଗି ପଡ଼ିବେ। କଠିନ ପରିଶ୍ରମ ରହିବ। ହାର୍ଡ଼ୱାର୍କ କରିବା ସତ୍ତ୍ୱେ ଆପଣଙ୍କ ଦେହରେ କିଛି ହେଲ୍ଥରେ ସୁଧାର ଆସିବା ପାଇଁ ମଧ୍ୟ ଦେଖାଯିବ। ଆପଣ ଆଜି କିଛି ନୂଆ ରାସ୍ତା ଖୋଜିକିରି ପାଇପାରିବେ। ସେଇ ରାସ୍ତାକୁ ଅନାନ୍ତୁ ଏବଂ ଆଗକୁ ବଢ଼ନ୍ତୁ, ପଛକୁ ବିଲକୁଲ ଦେଖନ୍ତୁ ନାହିଁ। ଲକି ନମ୍ବର ଆପଣଙ୍କର 1, ଶୁଭ ରଙ୍ଗ ଆପଣଙ୍କର ଧଳା କଲର୍। ସିଂହ ରାଶି, ବହୁତ ପ୍ରକାର କାର୍ଯ୍ୟ ଆଜି ଆପଣଙ୍କ ହାତକୁ ନେବେ। ଯେଉଁମାନେ ନୂତନ କରି ସମ୍ପର୍କ ଗଢ଼ିବାକୁ ଯାଉଛନ୍ତି ସେମାନଙ୍କ ପାଇଁ ଆଜିର ଦିନଟି ବହୁତ ଭଲ ଅଛି। ଆଗକୁ ବଢ଼ନ୍ତୁ। ସମ୍ପର୍କକୁ ମଧୁର କରିବା ପାଇଁ ନିଜ ହାତରେ 6 ନମ୍ବରକୁ ଲେଖନ୍ତୁ। ଏଇଟା ହେଉଛି ଶୁକ୍ରଙ୍କ ନମ୍ବର ଏବଂ ଲଭ୍ ରିଲେସନର ନମ୍ବର। ଆପଣଙ୍କ ପାଇଁ ଆଜି ଲକି ରଙ୍ଗ ହେଉଛି ବ୍ଲୁ। କନ୍ୟା ରାଶି, କନ୍ୟା ରାଶିର ବ୍ୟକ୍ତି ପାଇଁ ଆଜି ଦିନଟି ବହୁତ ଭଲ ଅଛି। ଯେଉଁମାନେ spiritual line and occult science ଯିବାକୁ ଚାହୁଁଛନ୍ତି ଆଜିର ଦିନଟି ସେମାନଙ୍କ ପାଇଁ ବହୁତ ଭଲ ରହିବ। ମହିଳାମାନେ ଯଦି ଏହି କ୍ଷେତ୍ରରେ ଆଗକୁ ବଢ଼ନ୍ତି ସେମାନଙ୍କ ପାଇଁ ଆଗରେ ବହୁତ ଉନ୍ନତି ହେବାର ଦେଖାଯାଉଛି। ଲକି ନମ୍ବର ଆପଣଙ୍କର ମଧ୍ୟ 3 ଏବଂ 6, ଶୁଭ ରଙ୍ଗ ହେଉଛି ହଳଦିଆ। ତୁଳା ରାଶି, ବିଭିନ୍ନ ପ୍ରକାର କାର୍ଯ୍ୟ ଆଜି ନିଜ ହାତକୁ ନେଇପାରନ୍ତି। ଏତେ ପ୍ରକାର କାର୍ଯ୍ୟ ହାତକୁ ନେବା ଦ୍ୱାରା ଅଧିକ କଠିନ ପରିଶ୍ରମ ରହିବ, ଯଦ୍ୱାରା କି ଆପଣଙ୍କର ହଠାତ୍ ଛାତିରେ କିଛି ଯନ୍ତ୍ରଣା ଅନୁଭୂତ ହେବ। ଆପଣ ଡକ୍ଟରଙ୍କ ସହିତ ପରାମର୍ଶ କରିନେବେ। ଆଜି ଟିକେ ଆପଣ ଲାଲ କଲର ଖାଦ୍ୟ ଅଧିକ ଗ୍ରହଣ କରନ୍ତୁ। ଲକି ନମ୍ବର ଆପଣଙ୍କର 8। ବିଛା ରାଶି, କୌଣସି କଥାକୁ ନେଇ ଆଜି ଚିନ୍ତା କରିପାରନ୍ତି। ବେଶୀ ଆପଣଙ୍କ ଟଙ୍କା ପଇସାରେ ଚିନ୍ତା ହେବ, କିନ୍ତୁ ସନ୍ଧ୍ୟାବେଳେ କୌଣସି ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ କରିବେ, ମନ ଆପଣଙ୍କ ପ୍ରଫୁଲ୍ଲିତ ରହିବ। ସନ୍ଧ୍ୟାବେଳେ କୌଣସି ଦେବୀ ମାଙ୍କ ମନ୍ଦିର ଯାଇ ଗୋଟିଏ ଦୀପ ଅର୍ପଣ କରନ୍ତୁ, ତାଙ୍କ ନାମ ଜପ କରନ୍ତୁ, ମଙ୍ଗଳା ହଉ ଦୁର୍ଗା ହଉ। ଲକି ନମ୍ବର ଆପଣଙ୍କ ପାଇଁ 3, ଶୁଭ ରଙ୍ଗ ଧଳା। ଧନୁରାଶି, ଆଜି ଘାତବାର ଦେଖାଉଛି। ଯାହା ବି କାର୍ଯ୍ୟ କରିବେ ଦେଖି ଚାହିଁକିରି କରିବେ। ସୂର୍ଯ୍ୟ ଭଗବାନଙ୍କୁ ଆଜି ଜଳ ଅର୍ପଣ କରିବେ, ତାଙ୍କ ନାମ ସ୍ମରଣ କରିବେ। ରାସ୍ତାରେ ଗଲାବେଳେ ମଧ୍ୟ ସୂର୍ଯ୍ୟ ଭଗବାନଙ୍କୁ ହିଁ ସ୍ମରଣ କରି ନିଜ କର୍ମକ୍ଷେତ୍ରକୁ ଯାଆନ୍ତୁ। ଶତ୍ରୁଙ୍କଠୁ ବଞ୍ଚିତ ରୁହନ୍ତୁ। ଅଧିକ ଚିନ୍ତା ହେଲେ ଆଜି ଟିକେ ଅଧିକ ମେଡ଼ିଟେସନ୍ କରିନିଅନ୍ତୁ। ଲକି ନମ୍ବର ଆପଣଙ୍କ ପାଇଁ 9, ଶୁଭ ରଙ୍ଗ ହେଉଛି ଗ୍ରେ। ମକର ରାଶି, କୌଣସି କାର୍ଯ୍ୟକୁ ନେଇକି ଆପଣ ଆଜି ବିଚଳିତ ହୋଇପାରିବେ। ତଥାପି ଆପଣଙ୍କର ପିଲା କିମ୍ବା ଆପଣଙ୍କର ଜୀବନସାଥୀ ଆପଣଙ୍କୁ ଏଥିରେ ସାହାଯ୍ୟ କରିବେ, ଯଦ୍ୱାରା କି ଆପଣଙ୍କର କାର୍ଯ୍ୟଟି ପୁରା ଭାବେ ସମ୍ପୂର୍ଣ୍ଣ ହୋଇଯିବ ଏବଂ ଆପଣ ଆଗକୁ ବଢ଼ିବା ପାଇଁ ଆହୁରି ମନରେ ଭାବନା ରଖିବେ। ଲକି ନମ୍ବର ଆପଣଙ୍କର 9, ଶୁଭ ରଙ୍ଗ ହେଉଛି ପିଙ୍କ କଲର୍ ଏବଂ ହଳଦିଆ। କୁମ୍ଭ ରାଶି, ଦି ୱାର୍ଲଡ କାର୍ଡ଼। ଏଇ କାର୍ଡ଼ ଯାହା ପାଇଁ ବି ଆସୁଛି ସେଇ ଦିନଟି ସେଇ ଲୋକ ପାଇଁ ବହୁତ ଭଲ ବଢ଼ିଆ ଦିନ ରହିବ। ଯାହା ବି କାର୍ଯ୍ୟ ହାତକୁ ନେବେ, ଯେକୌଣସି କାର୍ଯ୍ୟ ବି ହାତରେ ରଖିଛନ୍ତି, ସବୁ ଆଜି ବହୁତ ଭଲ ଭାବେ ସମ୍ପୂର୍ଣ୍ଣ ହୋଇପାରିବ। ଆପଣ ଆଜି ବ୍ଲୁ କଲର୍ ବସ୍ତ୍ର ଅଧିକ ପରିଧାନ କରିବେ। ଲୋକଙ୍କୁ କିଛି ବ୍ଲୁ କଲର୍ ବସ୍ତ୍ର ମଧ୍ୟ ଆଜି ଦାନରେ ଦେଇପାରନ୍ତି। ଆପଣଙ୍କର ଆଗାମୀ ଦିନ ଗୁଡ଼ାକ ବହୁତ ଭଲ ହେବା ପାଇଁ ଲକି ନମ୍ବର ଆପଣଙ୍କ ପାଇଁ 7 ରହିବ। କଳା ବସ୍ତ୍ର ଠାରୁ କିଛି ଦିନ ଆପଣମାନେ ଦୂରେଇକି ରହିବେ। ମୀନ ରାଶି, ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ମହିଳାମାନଙ୍କ ପାଇଁ ଦିନଟି ଆଜି ଖାସ୍ ଅଛି। ସେମାନଙ୍କ ଚାଲାକିତାର ସହିତ ଆଜି କୌଣସି ବି କାର୍ଯ୍ୟ ବହୁତ ଭଲ ଭାବେ କରିକି ଦେଖେଇବେ, ଆଗକୁ ମଧ୍ୟ ବଢ଼ିବେ। ଖର୍ଚ୍ଚ ସେମାନଙ୍କର ଅଧିକ ଅଛି। ଲକି ନମ୍ବର 9, ଶୁଭ ରଙ୍ଗ ହେଉଛି ହଳଦିଆ। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।